ଟିମ୍ ଇଣ୍ଡିଆକୁ ଦରକାର ନୂଆ ବ୍ୟାଟିଂ କୋଚ। କିଏ ହେବ ଟିମ୍ ଇଣ୍ଡିଆର ନେକ୍ସଟ ବ୍ୟାଟିଂ କୋଚ? ଆସନ୍ତୁ ଜାଣିନେବା କଣ ସେ ରିପୋର୍ଟ। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ, ନିକଟରେ ମୁମ୍ବାଇରେ ବସିଥିବା ରିଭ୍ୟୁ ମିଟିଂରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ଏପରିକି ଟିମ୍ ଇଣ୍ଡିଆର ବିଦେଶୀ ଗସ୍ତ ସମୟରେ ଖେଳାଳିଙ୍କ ସାଥିରେ କିଏ ରହିବ, କିଏ ରହିବ ନାହିଁ, ସିରିଜ ପରାଜୟ ହେଲେ କଟିବ ଫି ଆଦି ଅନେକ ରହିଥିଲା। ଏବେ ଆଉ ଗୋଟିଏ କଥା ସାମ୍ନାକୁ ଆସିଛି, ସେଟା ହେଉଛି ବ୍ୟାଟିଂ କୋଚ କିଏ ହେବ, ଯେଉଁଥିରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଆଗାମୀ ଦିନରେ ଦଳର ବ୍ୟାଟିଂ କୋଚ ସାମିଲ କରିବାକୁ ଯୋଜନା କରୁଛି। ତେବେ ବ୍ୟାଟିଂ କୋଚ ବିଦେଶୀ ନା ଦେଶୀ ଖେଳାଳି ହେବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। 2024 ଟି20 ବିଶ୍ୱକପ୍ ପରେ ବ୍ୟାଟିଂ କୋଚ ବିକ୍ରମ ରାଠୋରଙ୍କ କାର୍ଯ୍ୟକାଳ ସରିଥିଲା। ତାପରଠାରୁ ଏହି ସ୍ଥାନଟି ଖାଲି ପଡ଼ିଛି। ନିକଟରେ ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ ଏବଂ ବର୍ଡର ଗାଭାସ୍କର ଟ୍ରଫିରେ ଦଳ ଶୋଚନୀୟ ପରାଜୟ ସାମ୍ନା କରିଥିଲା, ଯେଉଁଥିରେ ଟିମ୍ର ବ୍ୟାଟିଂ ଲାଇନ୍ ଅପ୍ ଦୁର୍ବଳ ଥିବା ଭଳି ମନେ ହେଉଥିଲା। ଯେଉଁଠି ବିରୋଧୀ ଦଳ ବଡ଼ ସ୍କୋର କରୁଥିଲା, ସେଠାରେ ଟିମ୍ ଇଣ୍ଡିଆ ବ୍ୟାଟରମାନେ କିଛି କରିପାରୁନଥିଲେ। ଦଳରେ ବହୁ ବରିଷ୍ଠ ଖେଳାଳି ରହିଥିଲେ ସୁଦ୍ଧା ପୁରା ସିଜନରେ ସେମାନେ ଫ୍ଲପ୍ ଶୋକୁ ଦେଖାଯାଇଥିଲେ। ତେଣୁ ଏସବୁ କଥାକୁ ଦୃଷ୍ଟିରେ ରଖି ବିସିସିଆଇ ନୂଆ ପ୍ଲାନ୍ କରୁଛି ବୋଲି ଚର୍ଚ୍ଚା ହେଉଛି। ଏପରିକି କିଛି ପୂର୍ବତନ ଖେଳାଳିଙ୍କ ନାଁ ମଧ୍ୟ ବୋର୍ଡ ପକ୍ଷରୁ ମାନସ ମନ୍ଥନ ଚାଲିଛି। ତେବେ ସପୋର୍ଟ ଷ୍ଟାଫ ଭାବେ ଟିମ୍ ଇଣ୍ଡିଆରେ ବର୍ତ୍ତମାନ ହେଡ୍ କୋଚ୍ ଗୌତମ ଗମ୍ଭୀର ରହିଛନ୍ତି। ତାଙ୍କ ପଛକୁ ଆସିଷ୍ଟାଣ୍ଟ କୋଚ୍ ଭାବେ ଅଭିଷେକ ନାୟର ଓ ରିଆନ ଟେନ୍ ଡିସ୍କୋଟ ରହିଛନ୍ତି। ବୋଲିଂ କୋଚ୍ ମନି ମର୍କଲ ରହିଥିଲା ବେଳେ ଫିଲ୍ଡିଂ କୋଚ୍ ଟି ଦିଲ୍ଲୀପ ରହିଛନ୍ତି। ତେବେ ଦେଖାଯାଉ ଆଗାମୀ ଦିନରେ ବିସିସିଆଇ କାହାକୁ ଦଳର ପରବର୍ତ୍ତୀ ବ୍ୟାଟିଂ କୋଚର ଦାୟିତ୍ୱ ଦେଉଛି। ଆପଣଙ୍କୁ କଣ ଲାଗୁଛି, କିଏ ହେବ ବ୍ୟାଟିଂ କୋଚ୍, ବିଦେଶୀ ନା ଭାରତୀୟ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।